ହାତ ବୁଲଉ ବୁଲଉ ଯାଦୁ ହେଇଗଲା ଏବଂ ପରିବାର ପିଠିରୁ ଚୋପା ଚାଲିଗଲା। କଚ କଚ କରି କାଟିକି କଂସାରେ ପୁରେଇ ଦେଇଥିଲି। ଆପଣ ଚାହିଁଲେ ମାଣ୍ଡିଆ ଫାଣ୍ଡିଆରେ ପୁରେଇ ପାରିବେ। କୁକରରେ ପରିବା ପକେଇକି ପାଣିକୁ ଜୋରଦାର କରି ଢାଳିକି ପୁଣି କାଢ଼ି ଦେଇଥିଲି। ହଳଦୀ ପକେଇକି ତାପରେ ଲୁଣ ପକେଇ ଦେଇଥିଲି। ଆପଣ ଚାହିଁଲେ ଅଲଣା କରି ବି ଖାଇପାରିବେ। ଲୁଣ ଖାଇଲେ ହାଡ଼ ପାମ୍ପରା ହବ ପରା। କୁକର ମୁହଁକୁ ଅମୁହାଁ କରିକି ଢାଙ୍କି ଦେଇଥିଲି। ତାପରେ ଷ୍ଟାଇଲ୍ ମାରି ଟିକେ ଘୁରେଇ ଦେଲି। ରେଗୁଲେଟର ମୋଡ଼ିକି ଗ୍ୟାସଟା ଜଳେଇ ଦେଲି। ଚକରେ ବୁଲାଏ ସାରା ଜଗତ ମହାଭାରତ। ଚାଲି ଯାଉଥିବା କଢ଼େଇକୁ ଜୋର ଜବରଦସ୍ତ କରି ଆଞ୍ଚ ଉପରେ ଦେଇଦେଲି। ହାତ ବୁଲଉ ବୁଲଉ ପିଆଜକୁ କଟା କଟା କରିଦେଇ ମାଷ୍ଟର ସେଫ୍ଙ୍କ ଭଳିଆ ଖଡ଼ିକା ହଲେଇକି ସିଟି ବାହାର କରିଦେଇଥିଲି। ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍। ମୁହଁକୁ ଫୋପାଡ଼ିଲେ ଯେମିତି ମୁହଁ ନ ଫାଟିବ, ସେଇଭଳିଆ ପରିବା ସିଝା ଯାଇଥିଲା। ତାପରେ କରଚୁଲି ବୁଲେଇକି ଭର୍ତ୍ତା ବନାଯାଇଥିଲା। କଚ କର୍ଚ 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 କର୍ଚ। କଢ଼େଇ ତାତିଲା ପରେ ତେଲ ଢାଳି ଦେଇକି ଲଙ୍କା ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଲଙ୍କା ବଦଳରେ ପାଣି ବି ଛାଡ଼ି ପାରିବେ। ଟିକେ ଜିରା, ଟିକେ ସୋରିଷ ପକେଇ ଖଡ଼ିକାରେ ଖଡ଼ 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 କରା। ତାପରେ ପିଆଜ ପଡ଼ିକି ମାଙ୍କଡ଼ ଗାଣ୍ଡି ନାଲି ହେଲା ଭଳିଆ ପିଆଜକୁ ନାଲି କରାଗଲା। କୁକରରେ ବସିଥିବା ସିଝାକୁ ଢାଳିଦେବେ। ତାପରେ ଖଡ଼ିକାରେ ଟିକେ ଗୋଳେଇ ଦେବେ। ଟମାଟୋ କରି ଅନେଇଥିବା ପରିବା ଗୁଡ଼ାକ ଆଖି ଫୁଟେଇ ଦେବେ ଏବଂ ତାପରେ ଧନିଆ ପତ୍ର ଟିକେ ଛିଞ୍ଚିକି ଜିରା ଲଙ୍କା ଗୁଣ୍ଡ ଟିକେ ଛାଟିକି ଗୋଳେଇ ଦେବେ। ତାପରେ କାଢ଼ିଦେବେ ଗୋଟେ କଂସା। ମୁଁ ତ କଂସାରେ କାଟିଥିଲି, ଆପଣ ଚାହିଁଲେ ମାଣ୍ଡିଆ ଫାଣ୍ଡିଆ ଶିରା ଫିରାରେ କାଢ଼ି ପାରିବେ।